ବଲିଉଡ୍ ଓ ଡ୍ରଗ୍ସ ଲିଙ୍କର ଖୋଳତାଡ଼ ଜାରି ରଖିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଅଧିକ ତଥ୍ୟ ହାସଲ କରିବା ପାଇଁ ଆଜି ଏନ୍ସିବି ମୁଖ୍ୟାଳୟରେ ହାଜର ହୋଇପାରନ୍ତି ଅଭିନେତା ଅର୍ଜୁନ ରାମପାଲ। ଗତକାଲି ଏନ୍ସିବି ଅର୍ଜୁନ ରାମପାଲଙ୍କୁ ପୁଣି ଥରେ ସମନ କରିଥିଲା। ଏଥିରେ ଆଜି ତାଙ୍କୁ ମୁମ୍ବାଇସ୍ଥିତ ଏନ୍ସିବି ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ନଭେମ୍ବର 13ରେ ଏନ୍ସିବି ଅର୍ଜୁନଙ୍କୁ ମାରାଥନ ଜେରା କରିଥିଲା। ତାଙ୍କ ଗାର୍ଲଫ୍ରେଣ୍ଡଙ୍କୁ ମଧ୍ୟ ଲଗାତାର 2 ଦିନ ଏନ୍ସିବି ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ନଭେମ୍ବର 10ରେ ଏନ୍ସିବି ଅଧିକାରୀମାନେ ଅର୍ଜୁନ ରାମପାଲଙ୍କ ଘରେ ରେଡ୍ କରିଥିଲେ। ଏହାପରେ ତାଙ୍କ ଡ୍ରାଇଭରକୁ ଗିରଫ କରାଯାଇଥିଲା। ଜେରା ବେଳେ ଡ୍ରାଇଭର ଦେଇଥିବା ତଥ୍ୟକୁ ଆଧାର କରି ଏନ୍ସିବି ଅଧିକାରୀମାନେ ରାମପାଲ ଓ ତାଙ୍କ ଗର୍ଲଫ୍ରେଣ୍ଡକୁ ସମନ କରିଥିଲେ।